ଆଜି ପୁରୀର ବ୍ଲୁ ଫ୍ଲାଗ୍ ବିଚ୍ରେ ହେବ ଭାରତୀୟ ବାୟୁସେନାର ଏୟାର ସୋର ରିହର୍ସାଲ। ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ 18 ତାରିଖରେ ଏୟାର ଶୋ ହେବାର ଅଛି, କିନ୍ତୁ ସେଦିନ ପାଗ ଖରାପ ରହିବାର ଆଶଙ୍କା ଥିବାରୁ ଏୟାର ଶୋ ହେବ କି ନାହିଁ ସନ୍ଦେହ ଭିତରେ। ସେଥିପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ଆଜି ଯଦି ପାଗ ଭଲ ରୁହେ ତେବେ ଆଜି ରିହର୍ସାଲ ହେବ ଏବଂ ଯଦି ପାଗ ଭଲ ରୁହେ ତେବେ 18 ତାରିଖରେ ଏୟାର ଶୋ ହେବ, ନଚେତ୍ ହେବ ନାହିଁ। ଏ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ରାଜଭବନ ପଛ ପାର୍ଶ୍ୱ ତଥା ବ୍ଲୁ ଫ୍ଲାଗ୍ ବିଚ୍ରେ ଏୟାର ଶୋ ପାଇଁ ଆଗରୁ ମ୍ୟାପିଂ ଏବଂ ଏରିଆଲ ରେକି କରିଦିଆଯାଇଛି। ଏୟାର ଶୋରେ 7ଟି ବିମାନ ଅଂଶଗ୍ରହଣ କରିବେ। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏୟାର ଶୋ ହେଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଛି। ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ ଲୋକ ଉପସ୍ଥିତ ରହି ଏୟାର ଶୋର ମଜା ନେବାକୁ ଅତିରିକ୍ତ ଜିଲ୍ଲାପାଳ ନିବେଦନ କରିଛନ୍ତି। ପୁରୀରେ ହେବାକୁ ଥିବା ଏୟାର ଶୋ ବେଳେ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ଅପେକ୍ଷାକୃତ ନିମ୍ନ ଉଚ୍ଚତାରେ ଉଡ଼ିବେ ଏବଂ ସବୁ କଳାକୌଶଳ ସ୍ପଷ୍ଟ ଦୃଶ୍ୟମାନ ହେବ ବୋଲି ଏୟାରଫୋର୍ସ ତରଫରୁ କୁହାଯାଇଛି।
ଫୁଲ୍ ଫ୍ଲେଜ୍ରେ ରିହର୍ସାଲ୍ ହେବ, ଯେଉଁଟାକି ସବୁ ପାର୍ଟିସିପେଣ୍ଟ ଯିଏ ଥିବେ ବିଚ୍ କ୍ଲିନିଂ ସବୁ ଦେଖିବେ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ପୁରୀବାସୀ ଟାଉନର ଲୋକମାନଙ୍କୁ ଅନୁରୋଧ କରୁଛୁ, ରିହର୍ସାଲରେ ଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଫୁଲ୍ ଫ୍ଲେଜ୍ରେ ଯେଉଁ ହେବ ଏୟାର ଶୋ, ତାକୁ ସେମାନେ ଉପଭୋଗ କରିବେ।
उम्मीद कर रहे हैं कि शायद पुरी, because उसका लैंडस्केप ऐसा है, वो एक सी बीच में है, वहाँ पे ऑब्स्ट्रक्शंस ऑलमोस्ट ना के बराबर हैं, क्योंकि सी के ऊपर होगा डिस्प्ले हमारा, थोड़ा सा अंदर बीच से, तो हम और नीचे उड़ान भर पाएंगे और क्राउड को वो और ज़्यादा एक्साइटिंग लगेगा and we are expecting much more crowd. I think since it will be slightly more at a low height, तो उसकी अपील और अच्छी होगी एंड क्योंकि वहाँ वो बीच है तो वहाँ सारे लोग बीच में आ पाएंगे, तो there'll be a more crowd because when we see from air large gathering, वो हम it gives us a pump, हमारा जोश और बढ़ता है, हमें मोटिवेशन मिलती है।
କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, କେମିତି କ'ଣ ବନ୍ଦୋବସ୍ତ କରାଯାଇଛି? କାରଣ ଆଜି ରିହର୍ସାଲ, ପାଗ ଯଦି ଭଲ ରୁହେ ତାହେଲେ 18ରେ ଏଠି ବି ଚିତ୍ତାକର୍ଷକ ଶୋ ସୂର୍ଯ୍ୟକିରଣ ଶୋ ଦେଖିବା ପାଇଁ ମିଳିବ। ରିହର୍ସାଲ ପାଇଁ କେତେ ଉତ୍କଣ୍ଠା ରହିଛି? କାରଣ ଶୋ ହେବ ନା ନାହିଁ ତା ସନ୍ଦେହରେ ଲୋକମାନେ ତ ରିହର୍ସାଲ ଦେଖିବା ପାଇଁ ନିଶ୍ଚିତ ଭାବରେ ଆସିବେ।
ନିଶ୍ଚିତ ସୁନନ୍ଦନ, ଯଦି ଆମେ କହିବା ଯେ ଯେଉଁ ପ୍ରସ୍ତୁତି କଥା କହୁଛେ, ପ୍ରସ୍ତୁତି ପ୍ରାୟତଃ ସରିଯାଇଛି, କାରଣ ଫୁଲ୍ ଡ୍ରେସ୍ ରିହର୍ସାଲ୍ ଯେତେବେଳେ ଆଜି ହେବ, ଏ ଗୋଟେ ଶୋ ସହିତ ସମାନ ଆମେ କହିପାରିବା। ଯେତେବେଳେ ଗତକାଲି ଆମେ ଭୁବନେଶ୍ୱରର ଶୋ ଦେଖୁଥିଲେ, ସେତେବେଳେ ସେ ଯେଉଁ ଶୋକୁ ଯେଉଁମାନେ ଟିଭି ପରଦାରେ ଦେଖିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମନରେ ଆଗ୍ରହ ଥିବ ସେମାନେ ପୁରୀର ଏ ଶୋ ଦେଖିବେ। ତେଣୁ ବର୍ତ୍ତମାନ କହିପାରିବା ଯେ ପ୍ରସ୍ତୁତ ଅଛି ଏବଂ ବର୍ତ୍ତମାନର ଆକାଶ ତ ଆମେ କହିପାରିବା ପରିଷ୍କାର ଅଛି ଏବଂ ଶୋ ଦେଖିବା ପାଇଁ ଯେମିତି କମ୍ ଉଚ୍ଚତାରେ ଏଠି ଶୋ ଦେଖିପାରିବେ, କାରଣ ଏଠି ଅବଷ୍ଟାକଲ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଗହଳି ରହିବ, କାରଣ ଅନେକ ପର୍ଯ୍ୟଟକ ଏଇ ଜାଗାକୁ ଆସିଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ସହିତ କଥା ହେବା ଯେଉଁମାନେ ବର୍ତ୍ତମାନ ପୁରୀ ସମୁଦ୍ର କୂଳରେ ଅଛନ୍ତି। ଆଜି ପୁରୀରେ ରିହର୍ସାଲ ହେବ, ଫୁଲ୍ ଡ୍ରେସ୍ ରିହର୍ସାଲ ହେବ, ଯେଉଁ ବାୟୁସେନାର ବାୟୁବୀରମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବେ, ସେମାନଙ୍କର ପରାକ୍ରମ ପ୍ରଦର୍ଶନ କରିବେ। ଆପଣ କେତେ ଉତ୍ସାହିତ ଅଛନ୍ତି ବା ଏଇ ଶୋ ଦେଖିବା ପାଇଁ?
ବହୁତ ବହୁତ ଉତ୍ସାହିତ ଅଛୁ ଆମେ। ଆମେ ଗତକାଲି ଭୁବନେଶ୍ୱରରେ ଦେଖିପାରିନଥିଲୁ, କିନ୍ତୁ ଆଜି ଭାବୁଛୁ ପୁରୀରେ ଯେହେତୁ ଅଛୁ, ଆମେ ଆଜି ଏଇଠି ଦେଖିକି ଆନନ୍ଦ ଉପଭୋଗ କରିବୁ।
ଯେତେବେଳେ ବାୟୁବୀରର ଯେଉଁ ଅଛନ୍ତି, ବାୟୁବୀରମାନେ ସେମାନଙ୍କର ରଣକୌଶଳକୁ ଦେଖେଇବେ, ସେମାନେ ବିଭିନ୍ନ ଫର୍ମେସନରେ ଦେଖେଇବେ। ତେଣୁ ଇଏ ଗୋଟେ ନିଶ୍ଚିତ ଆମ ଯେଉଁ ଭାରତୀୟ ବାୟୁସେନାର ଯେଉଁ କୌଶଳ, ସେ କୌଶଳକୁ ଆପଣଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଆପଣ କେବେ ଦେଖିଥିଲେ ଏୟାର ଶୋ ବାୟୁସେନାର?
ଏୟାର ଶୋ ବାୟୁସେନାର ଆମେ ପୂର୍ବରୁ ଦେଖିନାହୁଁ। ଆମେ ଭୁବନେଶ୍ୱରରେ ସୁଯୋଗ ପାଇଲୁନି। ଆଜି ଆମେ ପୁରୀ ଆସିଛୁ। ପୁରୀରେ ସୂର୍ଯ୍ୟକିରଣ ଶୋ ଯେଉଁଟା ହେବ, ସେଇଟା ଆମେ ଆଜି ତାଙ୍କର ରିହର୍ସାଲ୍ ଅଛି। ଆସନ୍ତାକାଲି ତାକୁ ମନ ଭରି ଆମେ ଦେଖିବୁ ଏବଂ ଦେଖିକି ଆମେ ଆମ ତାର ଫଟୋଗ୍ରାଫ ନେଇକି ଆମେ ଆମର ଗ୍ରୁପରେ ଛାଡ଼ିବୁ ଯେ ଏଇ ଶୋଟା ଯେଉଁମାନେ ମିସ୍ କଲ, ଆଉ ଭବିଷ୍ୟତରେ ୟାକୁ ଚେଷ୍ଟା କରିବ ଏଟାକୁ ଆଟେଣ୍ଡ କରିବା ପାଇଁ।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ସେଇ ଯେଉଁ ସ୍ମୃତିକୁ ସାଉଁଟିବେ ଏବଂ ସେଇ ସ୍ମୃତି ହିଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ସ୍ମୃତି ହେବ, କାରଣ ସେ ପୂର୍ବରୁ ଦେଖିପାରିନଥିଲେ ଏବଂ ଗତକାଲି ଯେତେବେଳେ ଭୁବନେଶ୍ୱରରେ ବି ଶୋ ହେଇଥିଲା, ସେ ଶୋର ମଜା ଉଠାଇ ପାରିନଥିଲେ। ଆମ ସହିତ ଆଉ କିଛି ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ବର୍ତ୍ତମାନ ଏଇ ସମୁଦ୍ରର ମଜା ନେଉଛନ୍ତି। କିଛି ସମୟ ପରେ ଆମେ କହିପାରିବା ଆଉ 2-3 ଘଣ୍ଟାର ସମୟ ପରେ ଏଠି ସୂର୍ଯ୍ୟକିରଣ ଏୟାର ଶୋ ଦେଖିବାକୁ ମିଳିବ, ବାୟୁସେନାର ବୀରମାନେ ସେମାନଙ୍କର ପରାକ୍ରମ ଦେଖାଇବେ। ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୁଁ ସେଇ ଖବର ପାଇଥିଲି ବୋଲି ଆଜି ଦେଖିବା ପାଇଁ ଆସିଛି। ଫ୍ୟାମିଲି ବି ଆସିଛନ୍ତି, ଦେଖାଯାଉ।
ତ ଏଇ ଯେଉଁ ଶୋ ଯେତେବେଳେ ଆମର ବାୟୁସେନାର ବୀରମାନେ ଦେଖେଇବେ, ସେମାନଙ୍କର ବିଭିନ୍ନ ପ୍ରକାର ଫର୍ମେସନ୍ କରିବେ, ତ ଇଏ କେତେ ଉତ୍ସାହ ଦେବ ବା କେତେ ପ୍ରେରଣା ଦେବ?
ବହୁତ ପ୍ରେରଣା ଦେବ। ଆଉ ବାକି ଆମେ ସେଇ ଏକ୍ସାଇଟମେଣ୍ଟରେ ତ ଆସିଛୁ ଦେଖିବା ପାଇଁ, ୱେଟ୍ କରୁଛୁ 10:30ରେ ଷ୍ଟାର୍ଟ ହେବ।
ତ
ନିଶ୍ଚିତ ଭାବରେ ସେ ଯେଉଁ ଉତ୍ସାହ ଅଛି, ସେଇ ଉତ୍ସାହ ନେଇକି ସେ ବର୍ତ୍ତମାନ ଆସିଛନ୍ତି ଏବଂ ସମୁଦ୍ର କୂଳରେ ବସିଛନ୍ତି।
ଉପରେ ସଫା ନୀଳ ଆକାଶ ଏବଂ ତଳେ ସମୁଦ୍ରର ନୀଳ ଜଳରାଶି ଏବଂ ତା ଉପରେ ଏ ଫାଇଟର ଜେଟ୍ ଗୁଡ଼ିକର ଚିତ୍ତାକର୍ଷକ ଶୋ, ତାକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଥିବା ବି ଦେଖିବାକୁ ମିଳୁଛି।
ଏବଂ ଆଉ କିଛି ସମୟ ପରେ କହିପାରିବା ଆମେ ଯେ ଏଇ ଶୋ ନିଶ୍ଚିତ ଭାବରେ ସେମାନେ।
ଆଜି ରିହର୍ସାଲ, 18ରେ ଏଠି ମଧ୍ୟ ଚିତ୍ତାକର୍ଷକ ଶୋ, ସୂର୍ଯ୍ୟକିରଣ ଶୋ ଦେଖିବା ପାଇଁ ମିଳିବ। ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା, ଆଲୋଚନା ଏବଂ ଅପଡେଟ୍ ପାଇଁ।